ବାରମ୍ବାର ଅଭିଯୋଗ ପରେ ବି ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବାରୁ ବାଧ୍ୟ ହୋଇ ପଞ୍ଚାୟତବାସୀ ବନ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ହକ୍ ପାଇଁ ନାରାବାଜି ଦେଇଥିଲେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତରେ 15 ଗୋଟି ୱାର୍ଡ ଥିବାବେଳେ ଏଠାରେ 8000ରୁ ଅଧିକ ଲୋକ ବସବାସ କରନ୍ତି। ଆଉ ଏଠାରେ ରାସନ ସାମଗ୍ରୀ ବିତରଣ କରିବା ଲାଗି ଉପଭୋକ୍ତାଙ୍କ ପାଇଁ ମାତ୍ର ତିନୋଟି ବିତରଣ କେନ୍ଦ୍ର ରହିଛି। ଟିଲୋ ରାଜସ୍ୱ ଗ୍ରାମର ଥିବା ବିତରଣ କେନ୍ଦ୍ରରେ 6000 ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ କିଛି ହିତାଧିକାରୀ 3 କିଲୋମିଟର ଦୂରରୁ ଆସି ରାସନ ସାମଗ୍ରୀ ନିଅନ୍ତି ଓ ସମୟ ସମୟରେ ବିତରକ ହିତାଧିକାରୀଙ୍କୁ ହଇରାଣ ହରକତ କରିବା ନେଇ ବିତରକଙ୍କ ନାମରେ ଅଭିଯୋଗ ମଧ୍ୟ କରନ୍ତି ହିତାଧିକାରୀ। ତେଣୁ ଗ୍ରାମବାସୀଙ୍କର ଆଉ କିଛି ଅଧିକ ବିତରଣ କେନ୍ଦ୍ର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି। ସମାଜସେବୀ ଲକି ମାଷ୍ଟର ସ୍ୱାଇଁ, ମିଷ୍ଟର ସ୍ୱାଇଁ ଓ ପଞ୍ଚାୟତର ସରପଞ୍ଚ ପ୍ରତିକ୍ରିୟାରେ ପ୍ରକାଶ ଯେ, ବିଭାଗୀୟ ଅଧିକାରୀ, ଯୋଗାଣ ନିରୀକ୍ଷକ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ପରେ ବି ଏହି ଘଟଣାର ସମାଧାନ ପାଇଁ ଯୋଗାଣ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ କିଛି ଦିନ ପରେ ଉକ୍ତ ଯୋଗାଣ ନିରୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା, ଯେଉଁଥିପାଇଁ ଅଭିଯୋଗର କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ। ସ୍ଥାନୀୟ ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ଭଦ୍ରକ ବନ୍ତ ରାସ୍ତା ଅବରୋଧ କରିବା ସହିତ ପଞ୍ଚାୟତବାସୀ ସରକାରୀ କଳକୁ ଅଚଳ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏପରି ଏକ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ସଂଗ୍ରାମ ଜେନା, ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜ୍ଞା, କ'ଣ କହିବେ, ଆଜି ବନ୍ତ ବ୍ଲକର ଗୋଷ୍ଠୀ ଯେଉଁ ଅଛନ୍ତି, ବନ୍ତ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଲେ, କ'ଣ ଦାବି ରହୁଛି ଏବଂ କ'ଣ କ'ଣ ସବୁ ଦାବି ଉଲ୍ଲେଖ କରିଛନ୍ତି ଦାବିପତ୍ର ଯେଉଁ ଦେଲେ?
ଆମ ପଞ୍ଚାୟତର ରେସନ କାର୍ଡ଼ର ସମସ୍ୟା ତଥା ଯୋଗାଣ ସାମଗ୍ରୀର ସମସ୍ୟା ଭାରି ଉତ୍କଟତର ଅଛି। ବିଶେଷ କରି ଟିଲୋ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ହିତାଧିକାରୀ ରେସନ ପାଉଥିଲା ବେଳେ ମାତ୍ର 3 ଜଣ ରିଟେଲର ଅଛନ୍ତି। ଯେଉଁ 3 ଜଣ ଭିତରୁ ଟିଲୋ ରେଭିନ୍ୟୁରେ ଜଣେ ରିଟେଲର ଅଛି, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ନାଥ, ଯିଏକି 9ଟି ୱାର୍ଡ଼ର ପ୍ରାୟ 6000ରୁ 7000 ହିତାଧିକାରୀଙ୍କୁ ସେ ରେସନ ଯୋଗାଉଛନ୍ତି, ଯଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରେସନ କେନ୍ଦ୍ରକୁ ଯିବାକୁ ହେଲେ ତାଙ୍କୁ 3 କିଲୋମିଟର ଉର୍ଦ୍ଧ୍ୱ ବାଟ ଅତିକ୍ରମ କରିବାକୁ ପଡ଼ୁଛି, ଯେ ପ୍ରାୟ 70 ବର୍ଷ, କାହାର 80 ବର୍ଷର ବୃଦ୍ଧା ବୃଦ୍ଧା ହଇରାଣ ହେଉଛନ୍ତି। ସେମାନଙ୍କୁ କୌଣସି ପରିସ୍ଥିତି ତାଙ୍କ ଘରେ ଆଣି ରେସନ ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସେ ତାଙ୍କ ଘରେ ରେସନ ଯୋଗାଉ ନାହାନ୍ତି। ତେଣୁ ତାର ପ୍ରତିବାଦ କରି ଆମ ଗ୍ରାମବାସୀମାନେ ଯେ ନୂତନ ରିଟେଲର କେନ୍ଦ୍ର ସ୍ଥାପନ ପାଇଁ ଗାଁର ଲୋକ ତାଙ୍କର ଅଭିଯୋଗ ଏପ୍ରିଲ ମାସରେ ଆସିଥିଲେ, ଯେଉଁ ଆମର କଲେକ୍ଟର ମହୋଦୟ ବନ୍ଦ ଜନଶୁଣାଣିକୁ ଆସିଥିଲେ, ସେଠି ସେମାନେ ଅଭିଯୋଗ କରିଥିଲେ। ତତ୍କାଳ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଯିଏ ଥିଲେ ଏମ୍ଆଇ, ସେ ବେହେରା ସାର୍ଙ୍କୁ କହିଥିଲେ ଯେ ଆପଣ ଇନକ୍ୱାରି କରିକି ତାର କ'ଣ ସମାଧାନ କରିବା ପାଇଁ। ସେ 2 ମାସ ବିତିଗଲା, କିଛି ନ କଲା ପରେ ପୁନର୍ବାର ଜୁଲାଇ ମାସରେ ଯେଉଁ ଅଭିଯୋଗ ଶୁଣାଣି ହେଲା, ସେଠାରେ ମଧ୍ୟ ଗ୍ରାମ ଲୋକ, ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ତାପରେ ତାଗିଦ ମଧ୍ୟ କରାଯାଇଥିଲା ବିଡ଼ିଓକୁ ଆଉ ଏମ୍ଆଇଙ୍କୁ ଯେ ଇମିଡ଼ିଏଟ୍ ତାଙ୍କ ଘଟଣା ସମାଧାନ କର ବୋଲି। ସେ ଇନକ୍ୱାରି କରିଥିଲେ ଏମ୍ଆଇ ମଧ୍ୟ ଏବଂ ଚିଠି ମଧ୍ୟ କରିଥିଲେ ଯେ ତାଙ୍କର ନିହାତି ଆବଶ୍ୟକତା ଅଛି, ଯେହେତୁ 3 କିଲୋମିଟର ଉର୍ଦ୍ଧ୍ୱ ଲୋକ ରେସନ ସାମଗ୍ରୀ ପାଇଁ ଆସୁଛନ୍ତି, ହଇରାଣ ହେଉଛନ୍ତି, ସେ ବାରମ୍ବାର ଫେରାଉଛି, ଖରାପ ବ୍ୟବହାର କରୁଛି। ତେଣୁ ତାର ସମାଧାନ ପାଇଁ ଦୁଇଟି ନୂଆ ପଏଣ୍ଟ ଖୋଲିବା ପାଇଁ ଆମେ ଦାବି କରିଥିଲୁ। ସେ ଦାବି ମୁତାବକ ସେ ଇନକ୍ୱାରି କରି ଟିଲୋ ବଡ଼ସାହିରେ ଗୋଟେ ଏବଂ ଜାଗୁଳେଇ ପଦା ତାଳପଦାଠାରେ ଗୋଟେ କେନ୍ଦ୍ର କରିବା ପାଇଁ ଗୋଟେ ଲିଖିତ ଭାବରେ ସେ ଚିଠି ବିଡ଼ିଓକୁ କରିଥିଲେ ବୋଲି ଆମେ ଜାଣିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ସରପଞ୍ଚ ହିସାବରେ ମୁଁ ବିଡ଼ିଓକୁ ଆଜି ମୋ ଦାବି ଦେଇଥିଲି ଏବଂ ତୁରନ୍ତ ତାର ସମାଧାନ କରିବା ସହିତ ନୂତନ ରେସନ ରିଟେଲର କେନ୍ଦ୍ର ଖୋଲି ଲୋକଙ୍କୁ ସହଜ ଭାବରେ ଯୋଗାଣ ସାମଗ୍ରୀ ଯୋଗାଇ ଦେବାକୁ ମୁଁ ଦାବି କରିଥିଲି। ଏବେ ଯଦି ନ କରନ୍ତି 15 ଦିନ ମଧ୍ୟରେ, ତାହେଲେ ବାଧ୍ୟ ହୋଇ ମୁଁ ବ୍ଲକ ପ୍ରଶାସନ ଆଗରେ ଅନଶନ କରିବି ଏବଂ ପ୍ରଶାସନକୁ ଅଚଳ କରିବାର ଗ୍ରାମବାସୀମାନଙ୍କୁ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜି ଯୋଉ ଦେଲେ?
ବିଡ଼ିଓ କହିଛନ୍ତି, ମୁଁ ତା ଇନକ୍ୱାରି କରିକି ଜାଣିଛି ବାସ୍ତବତା ଅଛି ସେଥିରେ। ତେଣୁ ସେ ଘଟଣାର ବାସ୍ତବତା ଅଛି। ତେଣୁ ଆମେ ତ ଲେଖିକି ଦେଇଥିଲୁ, କ'ଣ ହେଇଛି ମୁଁ ଘଟଣା ବୁଝିକି ତାର ତଦନ୍ତ କରିକି ତାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବି।
Thank you.
ନବୀନ ପଟ୍ଟନାୟକଙ୍କର 22 ବର୍ଷ ଶାସନ ମଧ୍ୟରେ ଲୋକମାନଙ୍କ ରାସନ ସାମଗ୍ରୀ ଘରେ ନେଇକି ପହଞ୍ଚିବା ତାଙ୍କର ପ୍ରଥମ ପ୍ରାଥମିକତା। ସେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ମୋ ସରକାର ନାମକ ଗୋଟେ ଯୋଜନା ବି ପ୍ରଣୟନ କରିଛନ୍ତି। ସବୁରି ପରେ ବି ଟିଲୋ ପଞ୍ଚାୟତ ବନ୍ତ ବ୍ଲକର ଗୋଟେ ପ୍ରମୁଖ ପଞ୍ଚାୟତ, 10,000ରୁ ଅଧିକ ଅଧିବାସୀ ପଞ୍ଚାୟତରେ 15ଟାରୁ ଅଧିକା ୱାର୍ଡ଼, ତା ମାତ୍ର 15ଟା ୱାର୍ଡ଼ରେ 3 ଜଣ ରିଟେଲ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେଇମାନେ ଦୀର୍ଘ 10 ବର୍ଷ ଧରି ସରକାରଙ୍କ ରାସନ ସାମଗ୍ରୀ ଲୋକମାନଙ୍କୁ ଯୋଗାଉଛନ୍ତି। ତା ଭିତରେ ବହୁ ପ୍ରକାର ଅନିୟମିତତା ହେବା ସହିତ ଲୋକମାନଙ୍କୁ ନା ବ୍ୟବହାର ଭଲ ଦେଖାଉଛନ୍ତି, ନା ସମୟ ନିର୍ଦ୍ଦିଷ୍ଟତା ରହୁଛି। ଆଉ ଗୋଟେ ଗୋଟେ ଜଣ ଲୋକଙ୍କ ଘରଠୁ ତାଙ୍କର ରାସନ କେନ୍ଦ୍ର 3-4 କିଲୋମିଟର ଅଧିକା ବି ଦୂର। ତେଣୁ ଏ ବିଷୟରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କି କୌଣସି ରାଜନୈତିକ ସ୍ତରରେ ବି ସାମାନ୍ୟତମ ଆନ୍ତରିକତା ବି ଟିଲୋବାସୀଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଦେଖାଦେଇନାହିଁ। ତେଣୁ ଏହାର ପ୍ରତିବାଦରେ ଗତ ଏପ୍ରିଲ ମାସରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବନ୍ଦରେ ଚାଲୁଥିଲା ବେଳେ ସେଠି ବି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତତ୍କ୍ଷଣାତ୍ ତାକୁ ନିର୍ଦ୍ଦେଶ ଦେଇଥିଲେ ଏମ୍ଆଇକି କିଛି ଏ ଜିନିଷରେ ସୁଚାରୁ ରୂପେ ବ୍ୟବସ୍ଥା କରାଯାଉ, ଲୋକମାନେ ଠିକ୍ ରୂପେ ରାସନ ସାମଗ୍ରୀ ପାଆନ୍ତୁ। ପୁଣି ଜୁଲାଇ ମାସରେ ଜିଲ୍ଲାପାଳଙ୍କ ପୁଣି ସମାନ ଜିନିଷ ଅଭିଯୋଗ କରାହେଲା। ତାପରେ ବି ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ସେଇଭଳି ବି ରହିଲା। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି କ'ଣ ଯେ ଜିଲ୍ଲାପାଳ ମିଛ କହୁଛନ୍ତି ନା ନବୀନ ପଟ୍ଟନାୟକ ସରକାରର ଯେଉଁ ମୋ ସରକାର ଯୋଜନା ଏଟା ଗୋଟେ ମିଛ ଯୋଜନା, ନା ଏ ଯେଉଁ ଏମ୍ଆଇ ଯେଉଁମାନେ ରହୁଛନ୍ତି ଏମାନେ ଫାଇଲ୍ କୁଆଡ଼େ ଗାୟବ କରିଦେଉଛନ୍ତି। କାରଣ ଆପଣମାନେ ଦେଖୁଥିବେ ଆଜ୍ଞା, ଯାହା ବିଡ଼ିଓ ଆଜି କହିଲେ ଯେ ଗୋଟେ ବର୍ଷ ଭିତରେ 3 ଜଣ ବିଡ଼ିଓ ଗଲେଣି। ଆଉ ବିଡ଼ିଓ ଯେଉଁଭଳି ଲୋକମାନଙ୍କ ଆଗରେ ନିଜର ମାନେ ବ୍ୟବସ୍ଥା ପ୍ରକାଶ କଲେ, ପରିପ୍ରକାଶ କଲେ ମାନସିକ ଅବସ୍ଥା ଯେ ମୁଁ ନାଚାର, ଆପଣମାନେ ମୋତେ ଯଦି ବ୍ଲକରେ ବାନ୍ଧିଦେବେ ମୁଁ କିଛି କରିପାରୁନି। ତେଣୁ ମୋର ଛୋଟିଆ ନିବେଦନ ଆଜ୍ଞା, ଯେଉଁମାନେ ରାଜନୀତି କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ଚାଟୁକରମାନଙ୍କଠୁ ଦୂରେଇ ରହିକି ଲୋକମାନଙ୍କୁ ସୁଶାସନ ଦେବା ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ କେହି ବି ପିଠିରେ ପଡ଼ିବେନି। ନିର୍ବାଚନ ମାତ୍ର 12ରୁ 14 ମାସ ବାକି ଅଛି। ତେଣୁ ଟିଲୋ ପଞ୍ଚାୟତ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଯେଉଁ ଚାଟୁକର ମାନେ ଦଲାଲଗିରି କରୁଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦାନ କରୁଛନ୍ତି, ଏସବୁ ବନ୍ଦ କରାଯାଉ। ତେଣୁ ରାସନ କେନ୍ଦ୍ରର ଅଧିକା କିଛି 3-4ଟା କେନ୍ଦ୍ର ପ୍ରତିଷ୍ଠା କରାଯାଉ। ସ୍ୱୟଂ ସହାୟକ ଗୋଷ୍ଠୀ କି ମିଶନ ଶକ୍ତି ମାଧ୍ୟମରେ ହେଉ କି ଏସ୍ଏସ୍ଜି ମାଧ୍ୟମରେ, ଯେକୌଣସି ଯୋଜନାରେ ସେମାନଙ୍କୁ କେମିତି ଲୋକଙ୍କୁ ସୁଚାରୁ ରୂପେ ରାସନ ସାମଗ୍ରୀ ଦେଇପାରିବେ ତାର ଯୋଜନା କରାଯାଉ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ 10 ବର୍ଷରୁ ଅଧିକା ଧରି ସେମାନେ ରାସନ କେନ୍ଦ୍ର ଦେବେ, ସେମାନେ ଲାଞ୍ଚ ନେଇକି ସେ ଯେଉଁ ପର୍ଟିକୁଲାର ବ୍ୟକ୍ତିମାନେ 10 ବର୍ଷରୁ ଅଧିକା ସେଇ ସମାନ ଅନୁକମ୍ପା ସରକାରଙ୍କୁ ହାସଲ କରିବା, ଏଇଟା ଗୋଟେ ନିଶ୍ଚିତ ରୂପେ ନିନ୍ଦନୀୟ କଥା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.